ନା, ଏଟା ବି ହଉନି। କାହିଁକି?
ସେମିତି କାଇଁ ହଉଛ?
କାନ୍ଦିବା ପ୍ରାକ୍ଟିସ୍ କରୁଛି। ଆଉ 2023ଟା ଚାଲିଯିବ, ଆଉ ମୁଁ ଗୋଟେ କାନ୍ଦିବିନି ନା, ସେଥିପାଇଁ କାନ୍ଦିବା ପ୍ରାକ୍ଟିସଟା କରୁଥିଲି। ଆଉ ଲାଦୁରୁ ବାଦୁରୁ ଲାଦୁ ବାଦୁରୁ ଲାଲ ଲାଟୁରୁ ଲାଉ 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 ଲାଉ। ଆମର ଆଉ ଭିଡିଓ ଆସିବନି, ଏଇଟା ଆମର ଲାଷ୍ଟ ଭିଡିଓ ଏ ବର୍ଷ। Yo yo yo, good morning friend, ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଗୋଟେ ଫ୍ରେଶ୍ ନୂଆ ବ୍ଲଗକୁ। ଆଜି ହେଉଛି 31 ଡିସେମ୍ବର। ତ ଏ ବର୍ଷର ଆମର ଏଇଟା ଆମ ଲାଷ୍ଟ ଭିଡିଓ। ଏ ଆମର ଯେତିକି ଭିଡିଓ ଆସିବ ସେଟା ସବୁ ନୂଆ ବର୍ଷ, ମାନେ 2024ରେ ଆସିବ। ତ ଏ ବର୍ଷର ଲାଷ୍ଟ ଦିନଟା ଆମେ କେମିତି ଗୋଟେ କଟଉଛେ, ସେଇଟା ଆପଣ ଏଇ ଭିଡିଓରେ ଦେଖିବେ। ସେଥିର୍ ଲାଗି ଆପଣ ଜମାରୁ ବି ଡେରି କରନ୍ତୁନି, ଗେଲିଙ୍କ କଥା ମାନିକି ଭିଡିଓଟାକୁ ନହେଲେ କୁହୁ ଫୋନ୍ କରି କହିବି, ସେ ଗୋଡ଼େଇ ଗୋଡ଼େଇ ହାଣିବ କହିଦେଉଛି।
ଲାଇକ୍ କରିଦିଅନ୍ତୁ।
ତ ଫ୍ରେଣ୍ଡ, ଆଜି ସକାଳଟା ଯେହେତୁ ଜଲ୍ଦି ହେଇଗଲା, ସେଥିପାଇଁ ମୁଁ ଆଜି ଟିକେ ଜଲ୍ଦି ଉଠି ଯାଇଛି। ଆକ୍ଚୁଆଲି ଆଜି ଆମ ଘରେ ଗୋଟେ ଛୋଟ ମୋଟିଆ ପ୍ରୋଗ୍ରାମ ହେବାର ଅଛି, ମାନେ ଗୋଟେ ଭୋଜି ପ୍ରୋଗ୍ରାମ ଅଛି ହେଲା। ଆଜି ଆମ ଘରକୁ ବହୁତ ଜଣ ଆସୁଛନ୍ତି। କିଏ ଆସୁଛନ୍ତି ଜମା କହିବିନି, ନା ନା ନା, ସେସବୁ ସସ୍ପେନ୍ସ ଥାଉ। ନା ନା, ମୁଁ ଏବେ କହିବିନି, ଆସନ୍ତୁ, ମୁଁ ଆସିଲେ ଦେଖେଇବି ହେଲା। ଖାଲି ଏତିକି ଜାଣିଥାନ୍ତୁ ବହୁତ ଜଣ ଆସୁଛନ୍ତି ହେଲା। ତ ଚାଲନ୍ତୁ ଏବେ ତଳକୁ ଯିବା। ତଳକୁ ଯାଇକି ଟିକେ ବୁରୁସ ଫୁରୁସ କରିଦେଇକି ଆମର ସୁନ୍ଦର ସୁନ୍ଦର ଦାନ୍ତ ଟିକେ ସଫା କରିଦେବା, ତାପରେ ଟିକେ ବ୍ରେକଫାଷ୍ଟଟା କରିଦେବା, ନା କ'ଣ କହୁଛ? ଚାଲ ଯିବା ତଳକୁ। ହେ ନଲି, ଶାଢ଼ୀ ପିନ୍ଧି ଯେବେ ଯାଉ ମତେ ବଙ୍କେଇ ବଙ୍କେଇ ଚାହୁଁ। ଦେଖନ୍ତୁ, ଗେଲି ସକାଳୁ ସକାଳୁ ଗୋଟେ ନୂଆ ଶାଢ଼ୀ ପିନ୍ଧିକି ବାହାରି ପଡ଼ିଛନ୍ତି। ମତେ ତ ଜବରଦସ୍ତ ଲାଗୁଛି, ଆପଣଙ୍କୁ କେମିତି କ'ଣ ଲାଗୁଛି କମେଣ୍ଟ କରିକି ନିହାତି କହିବେ। You you you, ଏଇ ଯେଉଁ ଡିସେମ୍ବର 31 ଆଜି, ସେଥିଲାଗି ତୁମେ ନୂଆ ଶାଢ଼ୀଟା ପିନ୍ଧିଲ ନା କ'ଣ? ହଉ, ଆଉ ଆଜି ମନଟା କେମିତି କ'ଣ, ଖୁସି ଅଛି? ବହୁତ ଖୁସି ତ? କେତେ ଦେବେ ବି ଆପଣ କହିପାରିବେ କି ସେଇଟା?
ମାପିଲେ କହିବି।
ହଁ, ଠିକ୍ ଅଛି, ଟିକେ ମାପିକି କହିବେ। ମୁଁ ପାଲା ଆଣିକି ଦେବି, ଟିକେ ମାପିକି କହିବେ। ଆଉ ତ ଫ୍ରେଣ୍ଡ, ସକାଳୁ ସକାଳୁ ମୁଁ ଦେଖିପାରୁଥିବେ ମେତେ ବିଲେଇ ଆମର ଏଠି ଫପଡ଼ା ହେଇଛି। ଏ ଲୁଣ ଭଜା ଲଙ୍କା। ତ ଫ୍ରେଣ୍ଡ, ଯେହେତୁ ଏ ବର୍ଷର ଏଇଟା ଲାଷ୍ଟ ଦିନ ଅଛି, ତ ମୁଁ ଭାବୁଛି ଏ ବର୍ଷ ଆଉ ଦାନ୍ତ ଘଷିବିନି, ଡାଇରେକ୍ଟ ଆର ବର୍ଷକୁ ଦାନ୍ତ ଘଷିବି। ଦେଖିବା କିଏ ମୋର କ'ଣ ଛିଡ଼ିବ। ମୁଁ ମଜା କରି କହୁଥିଲି ହେଲା। ନା, ମୋର ଭୁଲ ହେଇଛି, ଦିଅ ମୁଁ ଦାନ୍ତ ଘଷିଦେବି। ଦେଖିଲେ ତ କିଏ ଛିଡ଼ିଲା।
ନମସ୍କାର, ତସ୍କର ନ୍ୟୁଜ୍ରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଏଇଠି ଜଣେ ବସିଛନ୍ତି କାଡୁଦାସ, ତାଙ୍କଠୁ କିଛି କଥା ବୁଝିବା ଏବେ। ଆପଣ ଯୋଉ ଏଇଠି ବସିକି ଦାନ୍ତ ଘଷନ୍ତି, ତ ଆପଣ ସତ କଥା କହିବେ ଯେ ପ୍ରତି ଭିଡ଼ିଓରେ ଯେ ଆପଣ କୁହନ୍ତି ଯେ ଦାନ୍ତ ଘଷିବାକୁ ଆପଣଙ୍କୁ ଭଲ ଲାଗେନି, ତ ସତରେ କ'ଣ ଆପଣଙ୍କୁ ଦାନ୍ତ ଘଷିବାକୁ ଭଲ ଲାଗେନି ନା ଭିଡିଓ ପାଇଁ ଏମିତି କୁହନ୍ତି?
ନା ନା, ଆକ୍ଚୁଆଲି ସତରେ ମୋତେ ଦାନ୍ତ ଘଷିବା ପାଇଁ ଇଚ୍ଛା ହୁଏନି ହେଲା। ସେଟା ମୋର ଗୋଟେ ପୂର୍ବତନ ଅଭ୍ୟାସ। ଛୋଟବେଳେ ମୁଁ କେବେ ଦାନ୍ତ ଘଷିନି। ଥରେ ଗୋଟେ ମା ମୋତେ ଗୋଡ଼େଇ ଗୋଡ଼େଇକି ସେକି ସେଥିପାଇଁ ଘଷି, ଆଉ ମୁଁ ଘଷି ନଥାନ୍ତି। ୟାକରି ଭାଇ ରେ ଭାଇ, ୟାକରି ଭାଇ, ତମେ ତସ୍କର ନ୍ୟୁଜ୍, ତମେ ତ ସମସ୍ତଙ୍କର ଘର ପର ଚର୍ଚ୍ଚା କର, ତମେ ତ ସମସ୍ତଙ୍କର ଘରେ କ'ଣ ଚାଲିଛି ନାହିଁ ସେଇଗୁଡ଼ାକୁ ଦେଖାଅ, ତମେ ଟିକେ ଆର ବିଚାର କର ହେଲା। ମୁଁ ଆଉ ଦାନ୍ତ ଘଷିବା ପାଇଁ ଯାଉନି। ଏଇ ମୋର ସ୍ତ୍ରୀ ଯିଏକି ମୋତେ ଜବରଦସ୍ତି ଡେଲି ଦାନ୍ତ ଘଷା କରାଉଛନ୍ତି। ତମେ ଇଏ ନ୍ୟୁଜ୍କୁ ଭାଇରାଲ କରିପାରିବ, କାହିଁକିନା ତମର ଇଏ ପର ଚର୍ଚ୍ଚା ନ୍ୟୁଜ୍ ହେଲା।
ଏଇଠି ଛିଡ଼ା ହେଇଛନ୍ତି ସେଇ କାଡୁଦାସଙ୍କ ମା, ତାଙ୍କଠୁ ପଚାରିବାକୁ ଯିବା ଏବେ ଯେ ଏ ବର୍ଷର ଶେଷ ଦିନର ତାଙ୍କର କ'ଣ ଇଚ୍ଛା ଅଛି।
ମତେ ପଚାରୁଛୁ ତ?
ଆଜ୍ଞା।
ମୋ ପୁଅ କଥା?
ଆଜ୍ଞା।
ମୋର ଇଚ୍ଛା ସେ ସବୁଦିନ ସକାଳୁ ଉଠିକି ଝାଡ଼ା ଯାଉ, ଗାଧୁଆ ଫାଧୁଆ କରୁ, ଦାନ୍ତ ଘଷିକି ଦୁଇଟା ଖାଉ, ମୋର ଇଚ୍ଛା।
ମାନେ ସେ କବେ ଦାନ୍ତ ଘଷନ୍ତିନି କି ଗାଧାନ୍ତିନି?
ନା ନା ନା, ଠେଲା ମାରିକି କହିତେ হয় ଯେ ତୁ ଗାଧା।
ଓକେ, ତ ଫ୍ରେଣ୍ଡ, ବର୍ତ୍ତମାନ ବ୍ରସ୍ ଫ୍ରସ୍ କରି ପଳେଇ ଆସିଲେ। ଟାଇମ୍ ଆସି ବର୍ତ୍ତମାନ ହେଲାଣି ଦେଖନ୍ତୁ 10ଟା 3। ଆଉ ବର୍ତ୍ତମାନ ଦେଖନ୍ତୁ ଏଇଠି ଆମର ବଢ଼ା ହେଇଛି ପଖାଳ, ମିକ୍ସଚର, ଇଏ ହେଉଛି ଡାଲି, ଶାଗ, କଞ୍ଚା ଲଙ୍କା, ଲୁଣ। ଖାଇବା ବଢ଼ା ହେଇଛି। ବର୍ତ୍ତମାନ ଖିଆପିଆ କରିବା। ତଳୁ ସମସ୍ତେ ଆସି ସାରିଲେଣି, ସମସ୍ତେ ପ୍ରାୟ ଆସିସାରିଲେଣି ବୋଧେ, ମୁଁ ସମସ୍ତଙ୍କୁ ଦେଖିନି ଏତେ ପର୍ଯ୍ୟନ୍ତ। ବାକି କିଏ କିଏ ଆସିଛନ୍ତି ମୁଁ କହିଦେଉଛି ଶୁଣନ୍ତୁ। ଆକ୍ଚୁଆଲି ଆମ ଯେଉଁ ଭାଇର ଶ୍ୱଶୁର ଘରର ପୁରା ଫ୍ୟାମିଲି ଆସିଛନ୍ତି, ତ ସମସ୍ତେ ମିଶିକି ଯାଇକି ବାରିପଟରେ ଗୋଟେ ରୋଷେଇ ଫୋଷେଇ କରାହେବ, ଭୋଜି ଭୋଜି ହେବ ହେଲା। ତ ସେଥିପାଇଁ ସମସ୍ତେ ସିଆଡ଼ୁ ଆସିକି ପହଞ୍ଚି ଗଲେଣି ହୁଏତ। ତ ମୁଁ ଏଠି ଖାଇ ଖୁଆ ଦେଇକି ଗଲେ ତ ସେଠି ଯାଇକି ଲାଗିବ ସବୁ କେମିତି କ'ଣ ହେଉଛି ସବୁ ଆପଣଙ୍କ ସହିତ ସେୟାର କରିବା। ତ ଗେଲି ତଳେ ଅଛନ୍ତି, ଆସନ୍ତୁ, ଆସିଲେ ସାଙ୍ଗରେ ଦୁଇଟା ଖାଇଦେବା। ଆଉ ଟାଇମ୍ 10ଟା ହେଲାଣି ଆସିକି, ବୁଝିପାରୁଛନ୍ତି ନା? ଖିଆପିଆ ସରିଲେ ବହୁତ ସାରା କାମ ଅଛି। ଓକେ, ତ ବର୍ତ୍ତମାନ ଗେଲି ଆସିଗଲେ, ପଖାଳ ଫଖାଳ ଗୋଳେଇ ଦେଲେ। ଆଉ ଗୋଟେ ନୂଆ ଆଇଟମ୍ ନେଇକି ଆସିଛନ୍ତି ଦେଖନ୍ତୁ, ଇଏ ପୁରା ଶୁଖୁଆ ଚଟଣି ଅଛି, ଚିଙ୍ଗୁଡ଼ି ଶୁଖୁଆ, କଞ୍ଚା ଲଙ୍କା, ଲୁଣ, ପିଆଜ ଏସବୁ ପକେଇକି ପୁରା ଅଲଗା ପ୍ରକାର ଦଳା ହେଇଛି ହେଲା, ଟେଷ୍ଟି ବାଲା ଜିନିଷ। ଗେଲି କିନ୍ତୁ ଯାହା ବି କୁହ ଶାଢ଼ୀଟା ପୁରା ଜବରଦସ୍ତ ଲାଗୁଛି ହେଲା, ନା ସିରିୟସଲି ଜବରଦସ୍ତ। ମାନେ ଗେଲିଙ୍କୁ ମାନୁଛି ଭଲ ହେଲା। ପଖାଳ ଭଲ ଲାଗୁଛି ଆଉ। ଖାଉ। ଏଇସବୁ ଶୁଖୁଆ ପଡ଼ିଛି, ଚିଙ୍ଗୁଡ଼ି ଶୁଖୁଆ, ପିଆଜ।
ଓକେ, ତ ଖିଆ ସରିଲା, ବର୍ତ୍ତମାନ ଗାଧୋଇବା ପାଇଁ ଯିବା। ତା ପୂର୍ବରୁ ଚାଲନ୍ତୁ ତଳକୁ ଯିବା, କିଏ ସମସ୍ତେ ଆସିଛନ୍ତି ତାଙ୍କ ସହିତ ଟିକେ ଇଣ୍ଟ୍ରୋଡ୍ୟୁସ୍ କରେଇ ଦେଉଛି, ଆଉ ମୁଁ ବି ଟିକେ ଦେଖା କରିଦେଉଛି, କାହିଁକିନା ମୁଁ ଦେଖାଇନି ଏପର୍ଯ୍ୟନ୍ତ। ଏଠି ଦି ଭଉଣୀ ବର୍ତ୍ତମାନ ବସି ଯାଇଛନ୍ତି ଅଦା ରସୁଣ ଛଡ଼େଇବା ପାଇଁ। ଆଉ ତୁମେ କିଏ?
ଆସ ଛଡେଇବା ଆସ।
ଓକେ, ଇଏ ହେଉଛନ୍ତି ଆମର ଭାଉଜଙ୍କର ବଡ଼ ଭଉଣୀ ହେଲା। ଆଉ ସେଠି ମା ବସି ଯାଇଛନ୍ତି ସୁପରଭାଇଜର ହିସାବରେ। ଆଉ ସମସ୍ତେ କେଇଠି ଗଲେ?
ନାଇଁ ବା ସେପଟେ।
ସମସ୍ତେ ପଳେଇଛନ୍ତି। ରୋଷେଇ ସେଠି ହବ ବୋଧେ। ତ ରୋଷେଇବାସ ଯେଉଁ ହବ ସେ ବାରିପଟରେ ସେଠି ହବ। ତ ବର୍ତ୍ତମାନ ମୁଁ ଟିକେ ଖାଲି ଗାଧୋଇବା ପାଇଁ ଯିବି। ଗାଧୁଆ ଫାଧୁଆ ସାରିଲା ପରେ ତାପରେ ବାରିପଟୁ ଯାଇକି ଦେଖେଇବି ନା ଏବେ ଯାଇ ଦେଖେଇ ଦିଏ ସେଠିକି, ନା କଣ କହୁଛୁ?
ହଁ, ଯା ବୁଲି ଆଏ।
ଓକେ,
ଅଗାଧୁଆ ବେଳେ
ହଁ, ସେଠି ପୁରା ବକ୍ସ ଫକ୍ସ ନେଇକି ଅଲଗା ପ୍ରୋଗ୍ରାମ ହେଲାଣି। ଚାଲ, ମୁଁ ଯାଇକି ଦେଖେଇ ଦେଉଛି କୋଉଠି କ'ଣ ହବ, ତାପରେ ଗାଧେଇବା। ଗେଲି କାହିଁ ଦୌଡ଼ି ଦୌଡ଼ି ଆଇଲେ ପୁଣି କୁହ।
ରୋଷେଇ ଷ୍ଟାର୍ଟ ହେଇନଥିବ, ପାଣି ଗରମ କରିଦବ ନେଇଯା।
ହଁ, ତମେ ଗରମ କର, ମୁଁ ଖାଲି ଦେଖିଦିଏ।
ଗରମ କରିବୁ, ଏଥିରେ ସବୁ ଗ୍ୟାସ୍ ନେଇଯାଇଛନ୍ତି।
ଛାଡ଼, ମୁଁ ଗୋଟେ ନେଇ ପଡ଼ି ଗାଧେଇ ପଡ଼ିବି। ଏଥିଲାଗି ଗେଲିଙ୍କୁ କହୁଥିଲି ପାଣି ଟିକେ ଗରମ କରିଦେଲେ ଏଇଠି ଗାଧେଇ ପଡ଼ିବି ଆଜି ହେଲା ଜଲ୍ଦି। ତ ପାଣି ଗରମ କରିବା ପାଇଁ ଗ୍ୟାସ୍ ଫ୍ୟାସ୍ କିଛି ନାହିଁ, ସବୁ ନେଇକି ପଳେଇ ଯାଇଛନ୍ତି ସେ ବାରିପଟକୁ। ସାଉଣ୍ଡ ଶୁଣାଗଲାନି, ସେଠି ବକ୍ସ ଫକ୍ସ ବଜେଇଲେଣି ପୁରା। ଆମର ଯୋଉ ଡ୍ରିମ୍ ହୋମ୍ ଯୋଉଠି ଥିଲା ସେଇଠି କୋଉଠି ରୋଷେଇ ହବ। ଏ ହଉଛନ୍ତି ଆମ ସଡ଼ୁ ଭାଇ, ଟିକେ ହାଇ କରିଦିଅ। ଆଉ ଆମର ଶଳା ଭାଇକୁ ତାକୁ ଦେଖେଇ ଦଉଛୁ ଏଇଠି। ଭାଇ, ହାଇ କରିଦିଅ ଟିକେ। ଏଇଠି ମାଛ ଫାଛ ଧରା ପ୍ଲାନ୍ ଚାଲିଛି ନା କି?
ନା, ମାଛ ଧରା ପ୍ଲାନ୍ ନୁହେଁ, ମାଛ ଦେଖୁଥିଲେ। ବକ୍ସ ଯେତେବେଳେ ବାଜିଲା ଡେଇଁଲେ ସବୁ କୁଆଡେ।
ଆଉ ଜଣେ ଏଇଠି, ଆଉ ଜଣେ ଆତଙ୍କବାଦୀ ସେଇଠି।
ହଁ, ଓକେ, ତ ସମସ୍ତେ ଆସି ବସିଲେଣି, ଆଉ କିଏ ଆସିବେ?
ବୋଧେ ଆସିବାର ନାହିଁ ଏତିକି ଆଉ।
ଏତିକି?
ହଁ,
ଏତିକ ମାତ୍ର।
ଏ
ବାକି ଆମ ଫ୍ୟାମିଲି ଆଉ ଯାହା ଥିଲେ
ତମେ ଗଲନି, ଠକେଇଦେଲ, ସେ ପାଇଁ କେହି ଆଇଲେନି ରାଗରେ।
ନାଇଁ, ସେଦିନ ଆକ୍ଚୁଆଲି ମୁଁ ଭୁଲି ଯାଇଛି।
ଭୁଲି ଯାଇଛ ନା? ଏଇଟା ସକାଳୁ ଫୋନ ମରା ହେଇଛି, ତମେ କହିଲେ ମୁଁ ଚିକେନ ଆଣିବା ପାଇଁ ଯାଉଛି ପରା।
ନା, ମୁଁ ସେତେବେଳେ ଚିକେନ୍ ଆଣିବା ପାଇଁ ଯାଉଥିଲି 11ଟା ବେଳକୁ।
ହଁ ସେ ହଁ।
ମୁଁ ଟିକେ ଖାଲି ଗାଧେଇ ପଡ଼େ ଯାଇକି। ଚାଲ, ଏଇଠି ଫିଷ୍ଟ ହବ। ତ ଗ୍ୟାସ୍ ସିଲିଣ୍ଡର ଆସିକି ପହଞ୍ଚି ଯାଇଛି, ବକ୍ସ ଫକ୍ସ ଆସିକି ପହଞ୍ଚିଗଲାଣି, ଏ ଜରି ଫରି ମେଲା ହେଇଗଲାଣି।
ରେଡି ହେଇକି ଟିକେ ବାହାରି ଆସ ହେଲା, ଫ୍ରେଶ ମେସ୍ ଟିକେ ହେଇଯାଅ, ତାରେ ଚାଲିବ ଆଉ।
ହଁ, ଚାଲିବ, ତାପରେ ଅଲଗା ପ୍ରକାର ଏଠି ଫିଷ୍ଟ ହବ। ଆଜି ମୁଁ ଗାଧେଇ ନଥାନ୍ତି ହେଲା, ଖାଲି ଗୋଟେ ସମସ୍ତେ ଆସିଛନ୍ତି, ଗୋଟେ ନ ଗାଧେଇଲେ ଗୋଟେ ନିହାତି ମହାଲ ମାଣ୍ଡା ଟାଇପ୍ର ଦେଖାହବ, ସେଥିପାଇଁ କହିଲି ଲାଇକ୍ ଚାଲ ଗାଧେଇ ପଡ଼ିବା ଆଜି। ଗେଲି ବର୍ତ୍ତମାନ ପୁରା ମାଡ଼ି ବସିକି ହାଣ୍ଡିଟାକୁ ମାଜି ଚାଲିଛନ୍ତି, ପୁରା ଅଲଗା ପ୍ରକାର ସଫା କରୁଛନ୍ତି। କି ଥଣ୍ଡା ଲୋ ଭାଇ, ଏ ପାଣିର ଗାଧେଇବା ମାନେ ସୁଇସାଇଡ୍ କରିବା ସାଙ୍ଗରେ ସମାନ ହେଲା, ସିରିୟସଲି କହୁଛି। କି ଥଣ୍ଡା। ଓକେ, ତ ବହୁତ କଷ୍ଟ କରିକି ମୁଁ ବର୍ତ୍ତମାନ ଗାଧୁଆ ପାଧୁଆ ସାରି ଦେଇଛି, ଶୀତରେ ମୁଁ ଥରୁଛି ହେଲା। ଆଉ ଏଠି ଦେଖ, ବର୍ତ୍ତମାନ ଚିକେନ ହରକା ସବୁ ଆସିଗଲା, ଏଠି ଧୁଆ ଧୁଇ ହବ। ଚିକେନ ମଟନ ଦୁଇ ପ୍ରକାର ଅଛି ହେଲା। ଲିପଷ୍ଟିକ୍ ଲଗା ହଉଛି ହେଲା। ଓକେ, ତ ଫ୍ରେଣ୍ଡ, ବର୍ତ୍ତମାନ ଆମର ସଜବାଜ ଶେଷ ହେଲା। ଗେଲି ସଜବାଜ କରୁଛନ୍ତି ହେଲା, ପାଉଡର ଫାଉଡର ଲଗେଇ ଦେଇଛନ୍ତି, ପରଫ୍ୟୁମ୍ ଫରଫ୍ୟୁମ୍ ଲଗେଇ ଦେଇଛନ୍ତି, ଆଉ ଡ୍ରେସ୍ କୋଡ୍ ମୋର ସେମ୍ ସେଇ ଗେଟଅପ୍ରେ ଅଛି ବର୍ତ୍ତମାନ। ଓକେ, ଆଉ ତଳେ ବର୍ତ୍ତମାନ ଚିକେନ ଫିକେନ ଧୁଆ ଧୁଇ ହଉଥିଲା, କେତେ ବାଟ କ'ଣ ଗଲାନି କେ ଜାଣେ। ଚାଲ ମିଶିକି କରି ପୁରା ଅଲଗା ପ୍ରକାର ଗୋଟେ ଏନ୍ଜୟ କରିବା। ଆଉ ଏପଟେ ମସଲା ଫସଲା କଟାକଟି ଚାଲିଛି, ଆଉ ଏପଟେ ଦେଖନ୍ତୁ ଚିକେନ ମଟନରେ ହଳଦୀ ଲୁଣ ସବୁ ଗୋଳା ଗୋଳି ଚାଲିଛି।
ନହେଲେ ଅଲଗା।
ହଁ, ଟିକେ ବଡ କରୁଛୁ।
ଏଇଟା ପକୋଡ଼ା ପାଇଁ,
ଏଇଟା ପକୋଡ଼ା, ଏଇଟା ଚିକେନ କଷା ହବ, ସେଟା ମଟନ ଆଉ।
ଆଉ ସେଇଟା ମଟନଟା।
ହଁ, ସେଗୁଡ଼ା କାଟିକି ସବୁ ଅଲଗା ଅଲଗା କରି ପକେଇବ, ଯେଗୁଡ଼ା ବଡ ବଡ ଲାଗୁଛି।
ଓକେ,
ପନିକିର ଗୋଟେ ପନିକି ଦେ ନା ଝିଲି।
ଏ ଥାଉ, କାଟିବ ନା
ବାବା କ୍ଷୀର।
ଭାଇ, କାଟିବ ନା ଆଗକୁ ଏଗୁଡ଼ା ଥାଉ।
ଆଜ୍ଞା। କଣଟା? ନା ନା, ଥାଉ। ଥାଉ, ହେଇଯିବ, ପାଟି ଭିତରେ ସବୁ ହଜମ ହେଇଯିବ।
ହଁ,
ସବୁ ହେଇଯିବ। ଜରସର ଅଦା ରସୁଣ କଟାକଟି।
ହାଲକା ଟିକେ ଦେବା।
ମା, ତୁମର ଆଳୁ ଡିପାର୍ଟମେଣ୍ଟ ନାକି? ଓକେ,
କାହିଁକି ଛୁଆମାନେ ଖାଇପାରିବେ।
ତୁମେ ଲୁହ ଗଡ଼େଇବ ଡିପାର୍ଟମେଣ୍ଟ, ମାନେ ପିଆଜ।
ଏଟା କି ତିଖା ଲାଲ ଗୁଣ୍ଡ ଅଛି,
ନହେଲେ ବିରାଟ ହାଣ୍ଡି ଗୋଟେ ବାହାରିଲାନି।
ପିଠା।
ଏଥିରେ ଭାତ ହବ ନା?
ଏ ନା ଲୋ ମା, ଏଟା ବେଶୀ ଦଉନି, ଟିକେ ଦେଇ ଦେଖୁନୁ, ଖାଲି ଉପରେ ବୁଲୁଛି ଟିକେ।
ଆହା, ଓକେ, ଭାତଟା କେଇଠି ହବ? ଏଇଠି ଘରେ ନା ସେଇଠି କରିବା? ଏଇଠି।
ଏଟା ରଙ୍ଗଟା, ଏଟା ରଙ୍ଗ।
ଆହା, ଇଏ ଜଣକ ମୋବାଇଲ ନେଇକି
ହଁ,
ପୋଟଳ। ଆଜି ଗୋଟେ ଅଲଗା ପ୍ରକାର ଚିକେନ ହଉଛି, ଖାଇବ ଆଉ।
ପଟଳରେ ନାଙ୍ଗ ଏତେ।
ହଁ, ଏଇଟା ପକୋଡ଼ା ପାଇଁ ଯେହେତୁ ଗୋଳା ହଉଛି, ଏଥିରେ ଏତିକି ଅଣ୍ଡା ଆସିଛି, ଇଏ ପଡ଼ିବ।
ଛୁରୀ ଗୋଟେ ଅଛି।
ଆଚ୍ଛା, ସେମିତି ହାତରେ ବାଡ଼େଇ ଦେ।
ହୁଁ, ଚୋପାଟା ପଡ଼ିଲା ଦେଖିବ।
ପଡିଲା।
କାଟିବା
ସେଇପାଇଁ ମୁଁ ଫଟୋ ନାହିଁ ଜୋରସେ ଗଡା ପଡିଯିବ।
ଗୋଟେ ସେ ଯୋଉଟା କାଇଁ
ହେଟା
ଏଟା କର୍ଣ୍ଣଫ୍ଲାୱାର।
ଏଗୁଡ଼ା ସବୁ ପକେଇବ ଅଳ୍ପ ପଡ଼ିବ।
ନା, ସବୁ ପଡ଼ିବନି, ସବୁ ପଡ଼ିଲେ ବେକାର ହେଇଯିବ।
ହଁ, ପୁରା ହାର୍ଡ ହେଇଯିବ।
ମୋ ଫଟୋ ବି ପଡିଲା।
ହଁ, ବୋଲନି।
କର୍ଣ୍ଣଫ୍ଲାୱାର ଗୁଡା
କଲର ପୁରା ଭରି ଭରିକି ଢଳା ହେଇଛି ଏଥିରେ।
କଲର ନହେଲେ ଭଲ ଲାଗିବନି।
ହଁ,
ଭାଇ? ମୁଁ ଆମେ ରୁଷିଆ ଟୋଳିଆ ହେଇକି ଆଉ କିଛି ଦିନ ପରେ ଯିବା ହଉଛୁ କ୍ୟାଟରିଂ।
ହେଇଗଲାଣି, ଠିକ ହେଲାଣି, ହେଲାଣି,
ହେଲା।
ବାବା କି ଧରିନବ।
ହବନି କିଛି।
ବାବା ଆଉ ଭାଇ ମୁଁ ତିନି ଜଣ, ବାସ୍ ସିଏ ହେଡ,
ସେ ମେନ୍ ହେଡ ପୂଜାରୀ।
ତୁମେ ରୋଷେଇଆ କଲେ
ଆମେ ସବୁ ଟୋଳି। ଆଉ
ମତେ ଗୋଟେ ନବ, ସେଠି ପିଆଜ ଫିଆଜ କାଟିଦେ।
ଗୋଳା ଗୋଳା ହେଇନି।
ଓକେ, ଏପଟେ ପୁରା ଜୋରସୋର କଟା ହେଲାଣି ଲୁହ।
ଗ୍ରାଇଣ୍ଡିଙ୍ଗ କରିତେ କହିଲେ କରିଦବ ନା କାଟତେ କହିଲେ ନା ଗ୍ରାଇଣ୍ଡିଙ୍ଗ କରିଦବ। ହଁ, ସେଇଗୁଡ଼ା ପକେଇ ଗ୍ରାଇଣ୍ଡିଙ୍ଗ କରିଦବ।
ବେଶୀ ମୋଟା କରିଦେଲେ ଅସୁବିଧା, ବୁଝିଲେ?
ଏପଟେ ବାପୁର ହଉଛି ଗାଣ୍ଡରିଂ କରିବା ଡିପାର୍ଟମେଣ୍ଟ ହେଲା। ଆଉ ଜଣେ ଆସିକି କିଏ ପଶିଲାନି ଭିତରେ, ଦେଖ ପଶନିବ ଭିତରେ, ଏଠି ବହୁତ ଡେଞ୍ଜର ଅଛନ୍ତି, ଧରିକି ପକଡ଼ା କରିଦେବେ ଗୋଟା ଗୋଟା। କଦଳୀ ପତ୍ର କଟା ହେଇକି ଆସିଲା, ବର୍ତ୍ତମାନ ସବୁ ଜିନିଷ ଉଠା ହେଲା।
ସେଟା ଗଡ଼ିଆ ଜଳ ଧୁଆ ଧୁଇ ହବ।
ସେପଟକୁ ପୁଣି ସିଫ୍ଟ ହେଇଗଲା ନାକି? ଗ୍ୟାସ୍ ସିଲିଣ୍ଡର ବସିଗଲା, ସେପଟେ ଚୁଲି ବି ଲାଗିଗଲା। ବର୍ତ୍ତମାନ ଗୋଟେ ଆମର ଖାନଦାନୀ ତିଆରି ବାହାରିଲା।
ଏଠି ବି ହେଲେ ଓଲଟା
ଏଇପଟେ ବସିକି ତମକୁ ରୋଷେଇ କରିତେ ଠିକ ହବ।
ଠିକ ହବ, ବଢିଆ ହବ।
ଆମେ ଗଡ଼ିଆ ଏପଟେ ୟୁଜ୍ କରିବାନି, ଗଡ଼ିଆ ଆମେ ସିଆଡ଼େ ୟୁଜ୍ କରିବା।
ନା ନା, ଆମର ଯିବା ଆସିବା ରାସ୍ତାଟା କ୍ଲିୟର ରଖିବା ନା, ସବୁ ହେଇଯିବ।
ତେଣୁ ଆଇଟମ୍ ବି ରେଡ଼ି।
ହଁ।
ତେଣୁ ରୋଷେଇ ବି ଷ୍ଟାର୍ଟିଂ ଆରମ୍ଭ ପ୍ରୋସେସ୍।
ହଁ, ଗରମ ହେଇଗଲା, ତେଲ ପଡ଼ିଲା।
ରାମ ଭାଇ, ତମେ ଗୋଟେ ଚେୟାର ଧରି ବସ, ଛାଣ ନା ଛିଡ଼ା।
ହଁ, ଏଇଟା ଥଣ୍ଡା ମସଲା।
ଏଇଟା ଗୋଟା ମସଲା।
ଲଙ୍କା ଗଛ ଏଠି, ସେ ଲଙ୍କା ଗଛଟା ଏଇଠି ବସିଥିଲା ତାରଟା।
ଥଣ୍ଡା ମସଲା
ଦୀପକ
ଲବାଲବ।
ପୁରା ଧୂଆଁ ଧୂଆଁ ହେଇଗଲା ଜାଗାଟା।
ଇଆଡ଼େ ଛାଡ଼ିଲନି।
ନା ନା, ଠିକ ଅଛି।
ପୁରା ଲବାଲବ ମସଲା।
କଢେଇ ମୁଣ୍ଡେଇକି ନେଇକି ଆଇଲେଣି ଅପା।
କିଏ ବେ, କିଏ ବେ,
କଣ ସେଇଟା? ନାଇଁ।
ତମର କଢ଼େଇର ସୁଟିଂ ଗୋଟେ ହେଇଗଲା।
ଏଟା କେମିତି କିଏ ନେଇଯାଇଥିଲା ଏଟା?
ବାପନ
ଓକେ, ଏପଟେ ଆମର ଝୋଳ ପାଇଁ ଏପଟେ ମସଲା ଚାଲୁଛି, ଆଉ ଏପଟେ ଏଟା ବସିଲା, ଇଏ ପକୋଡ଼ା ହବ ଏଠି।
ଏଇଟାର ଇଏ ହବ। ଏଇଟା ମଟନ ସେଇଟା କଣ ପାଇଁ ଆଉ ଗୋଟେ ଅଛି ବା।
ଆଣିଛି କି ଯେ ଏଇଟା କିସ ରୋଷେଇ କରିବ?
କଣ ଏଇଟା?
ନା,
ହଁ।
ହଁ, ଏଇଟା ରଖିଥାଅ ଯଦି କିଛି ଦରକାର ପଡ଼ିବ।
ଆଉ ଗୋଟେ ଅଛି।
ପିଆଜ ବର୍ତ୍ତମାନ 40% କମ୍ପ୍ଲିଟ୍, ଆଉ ବର୍ତ୍ତମାନ ଆଉ 60% ଅଛି। ତାପରେ ଆମର ନେକ୍ସଟ କୋର୍ସ ମସଲା ପଡ଼ିବ, ପଡ଼ିବ।
ହଁ, ଆଗକୁ ଆଗକୁ କଣ୍ଟିନ୍ୟୁ ହବ ଆଉ। ହଁ
ତେଣୁ ଆପଣ ତାପରେ ଷ୍ଟେପ୍ ବାଇ ଷ୍ଟେପ୍ ଦେଖି ଚାଲନ୍ତୁ।
ହଁ, ଇଏ ଜଣ ମୁଣ୍ଡରେ ବସିକି ମସାଜ କରୁଛି ଚୁଟି ହେଲା। ହଁ, ବଢିଆ ଜାଗା ପାଇଛି ନାଚିବା ପାଇଁ। ପକୋଡ଼ା ପାଇଁ ଗୋଳାଗୋଳି ଚାଲିଛି।
ମୁନା, ଆଉ ଗୋଟେ ଅଣ୍ଡା ମାରିଦିଅ ନା, ଅଣ୍ଡା ଆଣିଛ ନା?
ଭଲକି ଗୋଳେଇ ଦେଇକି
ନା, ସିଆଡ଼େ ମୁଁ ସେଇ କଥା କହୁଛି, ଭାବୁଥିଲି ଅଣ୍ଡା ରହିଯାଉଛି।
ଆଉ ଗୋଟେ ଅଣ୍ଡା ମାରିଦିଅ।
ଯୋଉ ବକ୍ସଟା ବସିଛି ଆର ପଟରେ ହେଲା, ଏଠି ପାଖକୁ ବସିଲେ ବହୁତ ସାଉଣ୍ଡ ହବ, ସେଥିପାଇଁ ଆର ପଟେ ବସା ହେଇଛି ହେଲା।
ମେନ୍ ହିରୋ ନ ରହିଲେ କେମିତି ହବ?
ଗରମ ହେଇନି ବେ, ଚାଲ ଆହୁରି ଗରମ।
ହଁ, ଗରମ ହେଇଛି, ଗରମ ହେଇଛି।
ଆଉ ଦିନେ।
ସେପଟେ ରୋଷେଇବାସ ଷ୍ଟାର୍ଟ ହେଇଗଲାଣି। ଏବେ ଚାଲନ୍ତୁ ଆମେ ଟିକେ ଘରକୁ ଯିବା, ଘରେ ସବୁ କ'ଣ ଚାଲିଛି ସେଠି ଯାଇକି ଟିକେ ଦେଖିଦେବା ହେଲା। କ'ଣ ଚାଲିଛି ଘରେ ସବୁ? ବିରାଟ ଗୋଟେ ହାଣ୍ଡିରେ ଏଠି ଭାତ ବସିଛି, ଭାତ ରୋଷେଇ ଚାଲିଛି ନାଇଁ କି? ସେଠିକି ଯିବନି?
ଭାତ ହେଇଗଲେ ମିଶିବା।
ହଁ, ଓକେ। ଟାଇମ୍ ଆସି ବର୍ତ୍ତମାନ 12:10 ହେଲାଣି। ମୋତେ ଟିକେ ବର୍ତ୍ତମାନ ଯିବାକୁ ପଡ଼ିବ ଅଜାଙ୍କ ଘରକୁ। ଆମ ଘରେ ଆଜି ଭୋଜି ହେଉଛି ବୋଲି ଅଜାଙ୍କୁ କିଏ କଲ୍ କରି କହିଛନ୍ତି, ସେ ସେଠିକି ଏଠି ଦି ବାଟି ଖାତିରୁ ଲାଳ ଗଡ଼େଇ ସାରିଲେଣି। I phone କରି କହିଲେ କ'ଣ କରିବ ଲୋକ, ଛାଡ଼, ମୁଁ ଯାଏ ନେଇକି ଆସେ ତାଙ୍କୁ। କ'ଣ କରିବ, ବାସ୍ ଆସିଗଲି। ତୁମେ ପାଣି ଆଣିବା ପାଇଁ ଯିବନି? ଆଉ ତାହେଲେ ବସ, ତମେ ପଳେଇଯିବ ସାଙ୍ଗରେ।
ଆଉ ସିଏ ବି ଯିବ ଯେ।
କିଏ ତୁମେ ବି ଯିବ?
ଆଉ ତାଇ ଦବୁ, କେତେ ଡେରି ହବ?
ଆରେ ବସ ତାହେଲେ, ଦି ଜଣ ବସ। ଆରେ ହବ, ହଁ ବସିପାରିବ, ବସ।
ହବନି। ତୁମେ ବସ।
ନା ନା ନା, ଆଗରେ ବସ, ଠିଆ ହେଇ ପଡ଼ିବ। ବାସ୍, ତ ବର୍ତ୍ତମାନ ଅଜାଟାଙ୍କୁ ନେଇକି ଆସେ, ଲାଳ ଗଡ଼େଇକି ବରବାଦ କରିସାରିଲାଣି।
ମୁଁ ଧରେ ଧରେ ବସ। ବାପାକୁ କହିଦେଇଛି ନା।
ହେଇଛି, ଯିବା।
ହଁ।
ଓକେ ଚାଲ, ଫୁଲ୍ ଲୋଡ଼ିଂ ହେଲା। ବାସ୍ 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 ବାସ୍, ଆସିକି ପହଞ୍ଚିଗଲି ଟ୍ୟୁବୱେଲ୍ରେ। ଆକ୍ଚୁଆଲି ଆମର ଟ୍ୟୁବୱେଲ୍ର ଯେଉଁ ଚେନ୍ଟା ଛିଡ଼ି ଯାଇଥିଲା, ସେଟା ସଜ ହେଇଛି କି ନାହିଁ ଜଣା ନାହିଁ ହେଲା। ଠିକ୍ ଠାକ୍ ଟିକେ ମାରିଲ, ଦେଖିବା ପାଣି ବାହାରୁଛି କି ନାହିଁ। ହଁ, ବାହାରୁଛି। ଯା ପାଣି ଭର୍ତ୍ତି କରିକି ଯାଇଥିବ। ହଁ, ଟିକେ ଚିକେନ୍ ପକୋଡ଼ା ରଖିତେ କହିବ। ଚାଲିଲି, ବାଏ। ଚାଲିଲି ବର୍ତ୍ତମାନ ହେଲା। ମାମୁଁ ଘର ଗାଁଟା ରହିଲା ଆମ ଏଇଠୁ 4 କିଲୋମିଟରରୁ 4.5 କିଲୋମିଟର ହେଲା। ଗାଁ ପୁରା ବାହାରିକି ଯିବାକୁ ପଡ଼ିବ ଟିକେ ଦୂର। ଆଉ ଚାଲ, ଫୋନ୍ କରିଦେଇଥିଲେ ଅଜା ବାହାରିକି ଥିବେ, ଯାଇକି ନେଇକି ପଳେଇ ଆସିବ ସାଙ୍ଗେ ସାଙ୍ଗେ। ଆଉ ତ ଫ୍ରେଣ୍ଡ, ବର୍ତ୍ତମାନ ଆସିକି ମୁଁ ପହଞ୍ଚିଗଲି ଅଜାଙ୍କ ଘର ପାଖରେ। ବାକି ଗାଡ଼ି ରାଇଡ଼ ରହିଲା। ହେ I ଆସିକି ପହଞ୍ଚିଗଲାଣି। କାଇଁ ତୁମର ଘଇତା କାଇଁ?
ଘଇତା ଖୋଜୁଛନ୍ତି ସେଠି। ଧନ୍ୟ ଜଣେ ଆଇଲ ଘଇତା।
ଚାଲ ଚାଲ ଚାଲ। ହଁ, ନମସ୍କାର।
ବାବା ମାଇପକୁ ରଖିଦେଲା ସେଠି, ଦେ ଆଇଲା ଏଠି ନମସ୍କାର
ମାଇପକୁ ସାଙ୍ଗେ ନେଇକି ଆସିଛନ୍ତି କି? ଦାଦୁକୁ ଦେଖ କେମିତି ହେଇକି ବାହାରିଲେଣି। ହଁ, ମୁଁ ପ୍ରଣାମ ହେଇତେ ଭୁଲିଯାଇଥିଲି। ଆଉ ତମେ ଦାଦୁ ଛାଡ଼ିକି ଯାଇତେ ଇଚ୍ଛା ହଉନି କି ତମ ବୁଢ଼ୀକୁ? କେମିତି ବି ଛାଡ଼ିକି ଯିବ ଗୋଟେ ବୋଲି ମାଇପ।
ତାରି ସୁଇଟରଟା ଅଛି ଗୁଡ଼ି ପଡ଼ିବ।
ଏ ତୁମେ ହଇରାଣ ହୁଅ, ମୁଁ ହଉଛି ନବା ଦାୟିତ୍ୱ, ଗୋଟେ ଥର ନେଇକି ପହଞ୍ଚେଇ ଦିଏ, ତାପରେ ତୁମେ ତୁମର କେମିତି ଆସିବ ଭାବିବ। ତ ଫାଇନାଲି ଦାଦୁ ବାହାରିଲେ, ଆସିକି ମୁଁ 5 ମିନିଟ୍ ଖାତିରେ ଏଠି ୱେଟ୍ କଲି, ତାପରେ ବାହାରିଲି। ଓକେ।
ନାଇଁ ତ ବାସ୍କେନି।
ହଁ ଅଛି। ସେଇଟା କି ଆକ୍ଚୁଆଲି ମୋତେ କହିଲେ?
ପେଜୁର।
ପେଜୁର। ପେଜୁର ମାନେ ହେଉଛି ପିଜୁଳି ହେଲା, ଆପଣ ବୁଝି ନିଅନ୍ତୁ। ଓକେ, ବିଜୁଳି ନୁହେଁ, ପିଜୁଳି।
ବିଜୁଳି କିଏ?
ରୁହ, ଆର ଗୋଟେ ବାସ୍କେଟ୍ ଏଇଠିକି ଏଇଠି ଖୋଲିବ ହେଲା। ୟା ଭିତରେ ଭର୍ତ୍ତି କର।
ତ ବେଷ୍ଟ ହେଇଛି ଭଲ ତ ଜିନିଷ।
ହଁ, ତା ଭିତରେ ଆରାମସେ ରହିଲେ ବାସ୍। ତୁମେ ଯିବନି?
ନା, ମତେ କିଏ ପଚାରୁଛି?
ଆକ୍ଚୁଆଲି ଦିଦା ଚିକେନ୍ ଫିକେନ୍ କିଛି ଖାଆନ୍ତିନି ହେଲା, ଆଇଁଷ ତାଙ୍କର ଖାଆନ୍ତିନି। ଆଉ ଡାକିଲା ବେଳକୁ ସେ ତ ଯିବେନି। ସିଏ ତାଙ୍କର ଘଇତାକୁ ଛାଡ଼ିକି ସେ ଯିବେନି ଟୋଟାଲି।
କାହାକୁ କହୁଛୁ?
ଭଲ କି ବସିବ ହେଲା। ମତେ ତୁମର ବୁଢ଼ୀ ବୋଲି ଭାବିକି କଣ୍ଢେଇକି ଧରିକି ବସ, ଗଳି ପଡ଼ିବ ନହେଲେ ପୁଣି।
ଧରିବି ତ।
ରୁହ, ଭଲ କି ପେଟ ଧରିବା କଥା କହୁଛି, ଅଲଗା କିଛି ନାହିଁ। ହଁ, ଚାଲିଲେ ବର୍ତ୍ତମାନ ହେଲା, ଯାଉଛେ।
ହଁ।
ହଁ, ଚାଲ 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 ଚାଲ। ତ ଫ୍ରେଣ୍ଡ, ବର୍ତ୍ତମାନ ଚାଲିଲେ ସିଧା ଘରକୁ। ବାକି ଘରକୁ ପୁରା 4 କିଲୋମିଟର ଏବେ। ତାହେଲେ ମୁଁ ଘର ପାଖ ପହଞ୍ଚିକି ଦେଖାଉଛି। ଆଉ ଖତରନାକ ରାସ୍ତା ଅଛି। ନିଅ ନିଅ, ପିଜୁଳି ଅଛି ଏଥିରେ। ମଉସା ବି ଆସିକି ପହଞ୍ଚିଲେ ଏବେ। ହଁ, ନିଅ ଦାଦୁ, ଫାଷ୍ଟ ଟିକେ ରମ୍ଟା ମାରିଦିଅ, ତାପରେ ଦେଖିବା ଆଗକୁ। ଚାଖଣା ଦରକାର ନା କି? ଧୀରେ ଧୀରେ ମାରିବ, ବେଶୀ ପାଣି ମିଶା ହେଇନି, ରୋଜ।
ମିଶେଇକି ଦେଇଛ ନା?
ହଁ, ଟିକେ ହେଇଯାଉ ନିଶା। ସେଠି ବକ୍ସ ବଜୁଛି, ତୁମେ ପିଇ ଦେଇକି ନାଚିବ। ହଁ,
ମିଶେଇକି ଦେଲେ ସିନା ସେ।
ଏ ମିଶା ହେଇଛି ର। ହଁ, ସେଠି ସବୁ ବ୍ୟବସ୍ଥା ହେଇଛି, ଯିବା ରୁହ, ତୁମେ ପିଇଦିଅ, ଯିବା ଟିକେ ଆଉ। ଓକେ, ତ ବର୍ତ୍ତମାନ ସମସ୍ତେ ପୁରା ବାହାରିଲେ ଯିବା। ବାରିପଟେ ଯୋଉଠି ରୋଷେଇ ହେଉଛି ସେଇଠି ଖିଆଯିବ ହେଲା। ଆକ୍ଚୁଆଲି ଚିକେନ୍ ପକୋଡ଼ାଟା ଯେତେବେଳେ ହେଉଥିଲା ନା, ହେଇସାରିଥିଲା, ସେଥିପାଇଁ ଦେଖ ଏଇଠି ଚିକେନ୍ ପକୋଡ଼ା ଆସିଯାଇଥିଲା, ଏଇଥିରେ ଅଛି ହେଲା। ତ ଏଠି ଆଉ ଖାଇବାନି, ଯାଇକି ସେଇଠି ଖାଇବା ଆଉ। ଚାଲ ଚାଲ।
ଏଗୁଡ଼ା କାଦୁଅ ହେଲେ କିରକମ?
କାଦୁଅ ହେଲେ ପୁରା ଡେଇଁ ଡେଇଁକି ଯିବ। ସେଠି ପୁରା ବକ୍ସ ଫକ୍ସ ଲଗେଇକି ଅଲଗା ପ୍ରକାର ଡ୍ୟାନ୍ସ ବି ଚାଲିଛି ହେଲା।
ଆସିଦେଲେ ନା ଇଏ ଫାଗୁ ହେଇଯିବ ଆଳୁ।
ଏଇଟା ଚିକେନ୍ ନା ମଟନ୍ ହେଇଛି?
ଚିକେନ।
ଚିକେନ୍ ରେଡି ପୁରା?
ରେଡି।
ପକୋଡ଼ା ଆଉ ଚିକେନ୍ ରେଡି, ଖାଲି ମଟନ୍ଟା ହବ।
ହଁ, ଖାଲି ମଟନଟା ହବ ଆଉ।
ହଁ, ମଟନ୍ ବି ମସଲା ବି ରେଡି ବୋଧେ।
ମସଲା ବି ରେଡି।
ମସଲା ରେଡି।
ବାସ୍ ବାସ୍। ଏଇଠି ପକୋଡ଼ା ଚାଲିଛି ନା କି? ଆଉ କେତେ? ଆଉ ଏତିକି?
ଆଉ 2 ଥର ହବ।
ହଁ। ଆମେ ଆସିଛୁ ବର୍ତ୍ତମାନ କଦଳୀ ପତ୍ର କାଟିବା ପାଇଁ। ଏଇଠୁ କାଟି ବାସ୍, ସେ ଗୋଟେ ହେଲେ ହେଇଯିବ ନା ଆଉ ଦରକାର? ଓକେ, କଦଳୀ ବାଡ଼ି ଭିତରେ ଗଲେ ପଶି ଯାଉଛି, ତା ଭିତରେ କେଉଁଠି ଯଦି ହେଇଥିବ ଏଇ ଯୋଉ କ'ଣ କହିଲ, ସେ ଯୋଉ କ'ଣ ସେଇଟା କୁହନ୍ତି, ବିଛୁଆତି ନୁହେଁ, ଆଉ ଗୋଟେ ସେ ଯୋଉ ହଳଦିଆ ହଳଦିଆ ପୋକ କ'ଣ ସେଇଟା, ବିରୁଡ଼ି। ବିରୁଡ଼ି ହେଇଥିବ, ଗୋଡ଼େଇବ। କୋଉଠି କାଟିବ? ଏଇଠୁ। ବାସ୍, ହଉନାହାନ୍ତି। କଦଳୀ ପତ୍ର ବର୍ତ୍ତମାନ ହେଇଗଲା ଧୁଆ ଧୁଇ, ଏବେ ଆମର ପକୋଡ଼ା ଖିଆ ହବ ହେଲା। ମଟନଟା ବର୍ତ୍ତମାନ ପଡ଼ିଲା। ବାह। ଏଇଠି ଚାଲିଛି ବଢ଼ା ବଢ଼ି। ପତ୍ର ସବୁ ଛୋଟ ଛୋଟ କରି କାଟି ଦେଇଛ। ପକୋଡ଼ାଟା ଦେଖିଦିଅ ଏଥିରେ। ବାह, ବଢ଼ିଆ ଦେଖାଯାଉଛି କିନ୍ତୁ କଲର୍ ପୁରା ନେକ୍ସଟ ଲେଭେଲ୍। ନିଅ। ଆରେ କ୍ୟାଚ୍ ଦେଖିଲ ତ କେମିତି କ୍ୟାଚ୍ ଧରୁଛନ୍ତି, ଯେତେ ହେଲେ ମୋ ମାଇ ପୁଅ। ମୁଁ ଗୋଟେ ସର୍ଟ ଭିଡ଼ିଓ ବନେଇବା ଚକ୍କରରେ ରହିଗଲି, ଏଠି ସମସ୍ତେ ଖାଇସାରିଲେଣି, ମୁଁ ଦେଖେଇ ପାରିଲିନି ବ୍ଲଗ୍ରେ କାହାକୁ ହେଲା। ତୁମେ ଗୋଟେ ଲୋଭରେ ତ ଆକୁ ଖାଇଗଲା, ଆଉ ଟିକେ ଅପେକ୍ଷା କରିପାରିଲନି। କିଛି ଆଉ କହୁନାହାନ୍ତି, ଖାଇଦଉଛନ୍ତି। ଆଉ ହଉ, ଏଠି ବର୍ତ୍ତମାନ ଦେଖ ସମସ୍ତେ ପୁରା ବସିଯାଇଛେ, ଆଉ ସେପଟେ ପୁରା ବକ୍ସ ବସି ଗୀତ ବଜି ଚାଲିଛି। ଏଠି ପକୋଡ଼ା ପୁରା ଅଲଗା ପ୍ରକାର ଖିଆ ଚାଲିଛି।
ଚାଲିଗଲା ସବୁ ମୋ ଉପରେ ପଡିଲା।
ଓକେ, ହଁ, ଏଠି ବସି ପଡ଼ିଲି ମୁଁ ଆଉ ସେପଟେ ବି ସମସ୍ତେ ଖାଉଛନ୍ତି ହେଲା।
ବସ।
ହେଲା, ଷ୍ଟାର୍ଟ କରିଲେ। ହଁ।
ମୁନା ମଉସା, ବୋଧେ ଇଚ୍ଛା ଥିଲାନି ଖାଇବା।
ନା, ଇଚ୍ଛା ଥିଲାନି ନୁହେଁ।
ଦାନ୍ତଟା କାଟି।
ନା, ପକୋଡ଼ାଟା ବଢ଼ିଆ ହେଇଛି କିନ୍ତୁ, ଭଲ ହେଇଛି ତ? ଆଁ? ଆରେ ଚାଲିଲାନି ନା କି? ନିଅ ନିଅ, ମୁଁ ନେଇକି ଆସିଲି ପରା।
ପକୋଡ଼ା ଖାଉଛୁ, ପକୋଡ଼ା ଖାଇ ଖାଇ ବାହାରିଛି ପେଟ।
ଭାଇ। ଆଉ ଟିକେ ବାହାରିବ ଆଉ।
ଏଟା ଆଉ ଟିକେ ବାହାରିବ, ମାନେ ପକୋଡ଼ା ଖାଅ, ତମରି ପେଟ ବାହାରିବ।
ମୋର ବାହାରି ସାରିଲାନି ଆହୁରି। ନିଅ, ମଟନଟା ହେଇ ଆସିଲାଣି ପୁରା।
ମଟନଟା ଏବେ 40% ହେଇଛି ଆଉ।
ହୁଁ, ଟିକେ ଟାଇମ୍ ଲାଗିବ ଏଇଟା ହେଇତେ ଆଉ।
ଟାଇମ୍ ଲାଗିବ, 60% ଟିକେ ହବ।
ହଁ।
ମଟନ କମ୍ପ୍ଲିଟ୍ ପରେ ଖିଆଟା ଆରମ୍ଭ ହବ।
ବାସ୍।
ଏଇଟା ଠିକ ଅଛି।
ଖାଲି ଆଳୁ ପଡ଼ିବ।
ହଁ, ମଟନ୍ 50% ହେଇଗଲାଣି, 60% ହେଇଗଲାଣି, ଆଉ 40% ହବ, ତା ଭିତରେ ଆଳୁ ହେଇଯିବ।
ହଁ,
ଆଉ
ଏଇ ଯୋଉ ଧଳାଟା ଦେଖାଯାଉଛି ସେଟା କି ଚର୍ବି ନା କି?
ଏଇଟା ଚର୍ବିଟା
ହଁ, ମୁଁ ତ ମଟନ କେବେ ଖାଇନି, ମୁଁ ଜାଣିନି ସେ।
ଖାଇଲେ ଜାଣିବ ନା। ଆଉ
ନା।
ମଟନ ଖାଇବା ଦରକାର ନିହାତି।
ହଁ, ବାବା ସେଠୁ ଝଗଡ଼ା କରିକି ତାଙ୍କର କଢ଼େଇ ନେଇକି ପଳେଇଲେ।
ଏଇଟା ଦୁ ନା ଆଗେ ଦେଇଦେ।
ହ୍ୟାଲୋ, ବଢ଼ା ବଢ଼ି ବର୍ତ୍ତମାନ ଷ୍ଟାର୍ଟ ହେଇଗଲା। ଆଉ ଗୋଟେ ସାଲାଡ଼ ପାଇଁ କଟା ହଉଛି,
ସାଲାଡ ହେଇଯାଇଛି, ସେଇ ଜାଗାକୁ ପଳେଇ ଆସ।
ହେଇଯାଇଛି ପରା।
ସାଲାଡ ହେଇଯାଇଛି।
ହବ ଆଉ ଦେବି।
ହୁଁ, ନା ଆଉ ଦବା, ଆଉ ପଛରେ ଦବା।
ଏଇ ଏଗୁଡ଼ା ଉଠେଇକି ବସାଉ ତ, କିଏ କିଏ ନେଇକି ଜଣେ ଜଣେ।
ଏଇ ଦେବେ ଦେବେ, ରୁହ। ମୁଁ ବଢେଇ ତ ହବ ନା ତାକୁ, ସେ କେମିତି
ବାସ୍ ବାସ୍।
ସେ ତାର ବାହାରକୁ ଚାଲି।
ଜଣ ନିଏ ହାତ। ବାସ୍, ମଟନ।
ଲେମ୍ବୁ ଆଉ ପିଆଜ। ଓକେ।
ଆଉ ଭାତ ଦରକାର ନାହିଁ ଏଠି, ଏକଦମ ଉଠିଲେ ପଡ଼ିଯାଏ।
ଆଉ କିଏ ବନି?
ନା, ଭାତ ଦରକାର।
ଆଉ ଛାଡ଼ିଲେ ଖିଆ ହଉ ତାପରେ। ସେଇ ଛାଇ ପଟକୁ ପଳେଇ ଯାଅ।
ଦାଦୁ, ମଟନ ଭଲ ହେଇଛି ନା? ଭଲ ହେଇଛି ତ? କିନ୍ତୁ ମଟନ ପାଖରୁ ଚିକେନଟା ଭଲ ଦେଖାଯାଉଛି ଏଠି।
ନିହାତି ନା, ଯିଏ ଯାହା ଯେଟା ଯିଏ ଖାଏ ତାକୁ ସେମିତି ବାସିବ ନା।
ଯେତେ ହେଲେ ଆମ ବାପୁନ ଭାଇ ରୋଷେଇଆ ନା।
ଦଉଡ଼ି ପଡ଼ି ତା ଗୋଡ଼ରେ ବାନ୍ଧିବା, ତୁ ପହଁରିଯିବୁ ଯଦି।
ଗୋଟେ ସାଇଡ୍ ଦେଇଦିଅ ଆଉ ଗୋଟେ ସାଲାଡ଼, ଗୋଟେ ସାଲାଡ଼, ଭାତ ଗୋଟେ ଦେଇଦିଅ, ଭାତ ଗୋଟେ ଦେଇଦିଅ।
ଭାତ ବୋଲିବି ତ ମୁଁ ସେଇ ଭାତ ଉପରେ ଦେବା ପାଇଁ ନେଉଥିଲି।
ହଁ,
ହବ ତ?
ହଁ, ହେଇଯିବ।
ସେଇ ମାପରେ ବାଢ଼ିବି ତ?
ହଁ, ଏଇ ମାପରେ ବାଢ଼।
ଚିକେନ ପାଟି
ଆରେ ଜଣେ ଜଣେ ସେମାନେ ତାକୁ ଧରେଇ ଦେନେ, ସେମାନେ ତାର ଦେଇଦେବ।
ସେ ସାଲାଡ ନେଇ ନେଉଛି।
ବାସ୍।
ବାଢ଼ ଭାତ ବାଢ଼, ମତେ ଏଇଠି ଦେଖ ତମେ।
ଏଇପଟୁ ପଳେଇ ଆସ।
ପଳା ସୀମା ପଳା।
ଧୀରେ ଧୀରେ ଖାଇବୁ, ବ୍ୟସ୍ତ ହେଇଗଲେ ପୁରା ଖାଇଯିବୁନି, ବେକରେ ଲାଗିବ ପୁଣି ଆଉ ଟେନସନ୍ ଖରାପ ଏଟାରେ କି। ଏପଟେ ବର୍ତ୍ତମାନ ଜୋରସୋର ବଢ଼ା ଚାଲିଛି, ସେପଟେ ବି ଖିଆ ଚାଲିଛି, ଏଠି ବି ଖିଆ ଚାଲିଛି। ଠିକ୍ ଅଛି ନା ସାନ? ହଉ, ୟାର ଆରମ୍ଭ ହବ। ଆଉ ସେଠି ତିନି ଜଣ ଲୁଚି ଲୁଚି ଖାଇ ଚାଲିଛି। ଦେଖେ, ୟୋ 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 ୟୋ, ଆଳୁ ଭଲ ଲାଗୁଛି? ହଁ, ଆଉ କି ଲବଉଛୁ କହିବୁ ହେଲା। ତୁ ଠିକ୍ ଅଛି ନା? ଯଦି କି ଲବ କହିବୁ।
ଆମକୁ ତ ଦେଖେଇ ଦଉଛୁ, ତମେ ତ କେବେ ଖାଇବ?
ଏ ଚାମଚ ଆଣିକି ଏଠି।
ଆମେ ଖାଇବା, ତମେ ଖାଇସାର ଆଗ।
ସତରେ ଖାଇବ ନା?
ନା, ମିଛରେ ଖାଇଦେବା ଆମେ ଟିକେ। ଆଉ ଭୋକ ଲାଗିଲାଣି? ଆହ, ଖାଇବା ଆମର ଗୋଟେ ଜାଗାରେ ନେଇ ଆସ, ଖାଇଦେବା। ଆଉ ଆମର ଗୋଟେ କଣ
ପିଆଜ ଲେମ୍ବୁ
ନା, ହଁ, ପିଆଜ ଗୋଟେ ଦିଅ।
ପିଆଜ ନେବୁ ଡିପାର୍ଟମେଣ୍ଟ।
ଲେମ୍ବୁ ନବୁନି?
ନା, ପଳଉଛୁ ଘରକୁ।
ହଁ
ନା, ଘରକୁ ଯାନି, ଏଇଠି ରହ।
ନା, ମୋର ଘରକୁ ପଳା।
ମା, ଆକୁ ଟିକେ ଝୋଳ ଦିଅ ନା।
ଦି ଗୁଣ ଗଲାଣି।
ହଁ, ପାମ୍ପଡ଼ ବାଲା।
ନବୁନି?
ମୁଁ ଖାଇସାରି, ହଁ, ଖାଇସାରି।
ଚିକେନ ସପ୍ଲାଇ ହଉନି ବେଶୀ।
ପଡ଼ିବ ତା ଉପରେ।
ପୋଟଳ ଏଠି ଆସି ବସିକି ଖାଇ ଚାଲିଛି। ତୁ ଟିକେ ଧୀରେ ଧୀରେ ବାପୁ ଖାଉନି। ମୁଁ ସେଠୁ ଦେଖିନି, ତା ପାଟି ଖାଲି ଆଉ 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 ଏଇ କହୁଛୁ ହେଲା।
ମତେ ଦେଖାନି।
ବାବୁ, ଚିକେନ ନା ମଟନ?
ନା, ମୁଁ ମଟନ ପାଟି।
ହଁ, ଓକେ। ଆଉ ତୋର?
ମୋର ଚିକେନ।
ମୋର ଚିକେନ।
ହଁ, ମୋର ଫେଭରେଟ୍ ଜିନିଷଟା ହେଇନି, ଆଉ କି କରିବା।
ତୁମର ଜାତି ଭାଇ।
ତୋର ସେ ଅଣ୍ଡା।
ଘୁଷୁରୀ।
ଦେଖ, ଏଇଠି ଦେଖ।
ସାଗର ପାଦ ପଡ଼ିଯିବ ଯଦି ମା ମୋ ଉପରେ ପାଦ ପକେଇଦେବେ। ଏଇ ଆଇଲାଣି। ଠିକ ଅଛି ତ? ଆଁ, ନା ଆଉ କି ଦରକାର ତୋର?
ହଁ, ଓଉ ରାଇତା।
ଓଉ ରାଇତା, ଓଉ ରାଇତା ତା ପାଇଁ ଓଉ ରାଇତା କରିକି ଆଣ ଅଛି ନା? ନା, କିନ୍ତୁ ପରଫେକ୍ଟ ଜାଗାଟା କିନ୍ତୁ ସିରିୟସଲି ତମେ ବସ ହେଲା। ପୁରା ଏପଟୁ ଥଣ୍ଡା ଥଣ୍ଡା ପବନ ଗୋଡ଼ିଆ ପାଖରୁ ଆସୁଛି, ପୁରା ହିଡ଼ରେ ବସିଯାଇଛ। ହଉ, ଗୋଟେ ଖାଇକି କୁହ କେମିତି କ'ଣ ଟେଷ୍ଟ ଅଛି ସବୁ କ'ଣ।
ଖାଇସାରିଲିଣି ବା, ବଢିଆ ଲାଗେ।
ହଉ, କୁହ ତାହେଲେ।
ତମେ ଟିକେ ଲେଟ୍ରେ ଆସିଲ
ହଁ, ମୁଁ ଟିକେ ଲେଟ୍ରେ ଆସିଲି ଆକ୍ଚୁଆଲି ହେଲା।
ନା। ବଢିଆ ହେଇଛି।
ହଁ, ହଉ, ଆମ ଆଗରେ ଟିକେ ନା, ସେଟା ତ ଠିକ କଥା ନା, କିନ୍ତୁ ଆକ୍ଚୁଆଲି ଭଲ ହେଇଥିବ ହେଲା, କଲର୍ରୁ ଜଣା ପଡୁଛି ଆଉ ବାସ୍ନାରୁ।
ମୁଁ ନିଜେ ରାନ୍ଧିଛି କିନ୍ତୁ ଖରାପ କହିବି ନା, ମୁଁ ଖାଇଲେ ଜାଣିବ ଟିକେ।
ନାଇଁ, ମୁଁ ମଟନ୍ ଖାଇବିନି ଜାଣେ।
ଆଉ ତମର ଚିକେନ ଖାଇବ?
ହଁ, ଆମେ ଚିକେନ ବଢ଼ିଆ ହେଇଥିବ, ମୁଁ ଜାଣିଛି। ଚିକେନଟା ଭଲ ଦେଖାଯାଉଥିଲା ମଟନ୍ ଠୁ ଟିକେ ହେଲା।
ଲୋକ କ'ଣ କହୁଛି ଦେଖନ୍ତୁ।
ଦେଖିଆ ଚାଲିଛି ନା
ଭାଇ, ଲାଜ କରୁଛନ୍ତି।
ଲାଜ। ହଉ, କେମିତି କ'ଣ ଅଛି ଏଠି?
ଟେଷ୍ଟ ଭଲ ଅଛି।
ପୁରା ଜବରଦସ୍ତ ନା ମିଡ଼ିୟମ୍ ନା?
ନା, ତଥାପି ଜବରଦସ୍ତ ପାଖାପାଖି।
ତେବେ ବି 10ରୁ କେତେ ରେଟିଂ ଦେବେ?
10ରୁ 9 ଦେବି, 9 ଦେବି।
ନିଜ ନିଜ ଲୋକ ରୋଷେଇ କରିଛନ୍ତି ସେଇ ହିସାବରେ। ଓହୋ, ଆଉ ଏକ ଖସିଗଲା।
ଏକଟା ଟିକେ ରହୁଛି ଆଉ।
ହଁ, ଟିକେ ଚଳିବ ଚଳିବ, 9 ହେଲାଣି, ଆଉ କ'ଣ ଅଛି। ଆଉ ଭାଇ?
ସୁନ୍ଦର।
ପୁରା ଜବରଦସ୍ତ।
ପୁରା ଜବରଦସ୍ତ ହେଇଛି। ପାମ୍ପଡ଼, ଏଟା ସଲାଡ।
ହଁ, ବାସ୍।
ଆଉ ଏଇଟା ହଉଛି ଅରିଜିନାଲ ଚର୍ବି।
ହଁ। ହଁ, ଚର୍ବି ଟିକେ ଖାଇଲେ।
ଠିକ ଅଛି।
ହଁ, ମା ପୁରା ଅଲଗା ପ୍ରକାର ଏଠି ଖାଉଛନ୍ତି ଗୋଟେ ଦେଖେ। କେମିତି କ'ଣ ହେଇଛି? ଜବରଦସ୍ତ। ଆଉ ତୁମେ ଯେ ଷ୍ଟାଇଲର ଖାଉଛ ଠିଆ ହେଇକି, ଏ ବଫେର ଗୋଟେ ଅଲଗା ଷ୍ଟାଇଲରେ ଧରା ହୁଏ ହେଲା। ହଁ, ଏଇଥର ଖାଅ, କେମିତି କ'ଣ ରହିଛି ଖାଇ କହିବ ହେଲା। ଜବରଦସ୍ତ ପୁରା। ଖାଲି ହୁଁ ମାରୁଛ, ମାନେ ଚୋବେଇବାରେ ଏତେ ବ୍ୟସ୍ତ ଯେ ଆଉ କଥା ଆଉ ପାଟିରୁ ବାହାରୁନି ହେଲା।
ମୋ ଥାଲୁକା ଟାଙ୍ଗେ ତ, ମୋ ଥାଲୁକା।
ହଁ, ଦିଅ।
ପୁରୀ ଜାଗା ପାଇଁ ଯିବି ନା।
ଏଠି ଭାଇ ଗ୍ରୁପ ଆଉ କିଛି ନେବାର ନାହିଁ। ଇୟୋ ଆଉ ଆଲୋ ମା ଦେଲେଣି ଆହୁରି ଜବରଦସ୍ତ।
ଏ ସାଲାଡ ଖାଇବୁ ନା?
ଆଉ ସାଲାଡ଼ ନେବୁ ଆଲେ ଆସ ଏଠିକି ଆସି ନେଇ।
ମୋର ଅଲଗା ରିସା।
ବାପୁ ତୋତେ ମିଠାଟା ଦେଇନି କି?
ମା।
ଦା ଦା ନେଇକି ଆସିବି, ମାଗିଛୁ ସେଠି ମିଠାଟା ଦେ।
ମୋ ମିଠା ଖାଇକି,
ସେଇଠି ପଳେଇ ଚାଲ ଫାଙ୍କା ହେଇକି।
ଆଉ ମିଠା କାହିଁ? ତାକୁ ମିଠା ଦିଅ
ମୋ ମିଠା ଖାଇ, ମୋ ମିଠା ଖାଇ। ଏଇଟା ବେଇମାନି କାମ କଲ।
ନା। ସମସ୍ତେ ମିଠା ଖାଇଲେ ଗୋଟେ ଆଗ ଗୋଟେ ମିଠା ଦେଲେନି ନା।
ସମସ୍ତେ ମିଠା ଖାଇଲେ, ମତେ ଦେଲେ ନା, ଏଇଟା ବେଇମାନି କାମ କଲ।
ଚିନି ଅଛି ନା ଟିକେ ଏଇଠି ପକେଇ ଦିଅ।
ହେ, ଆଉ ଜଣେ ବାଡ଼ିକି ନେଇକି ଆଇଲେଣି। ବାପରେ, ଜବରଦସ୍ତ ବାଡ଼ିକି ଆଣିছে ହେଲା। ଏଇଟା କାହାର? ଆହା, ଆମ୍ଭର। ଓକେ, ଫାଇନାଲି ଆମର ବଢ଼ା ବଢ଼ି ହେଇକି ଆସିଗଲା। ଆକ୍ଚୁଆଲି ଆମେ ସେପଟେ ବସିଥିଲୁ, ପୁଣି ସେଠୁ ଆସିକି ଏଠି ବସିଲୁ ହେଲା। ଚାଲ।
ତାପରେ ଲାଷ୍ଟ ପଳେଇଯିବ ସେଠି।
ଓକେ, ତାହେଲେ ଏଇ ଜାଗାରେ ବି ମୁଁ କଳା ଦେଖାଯାଉଛି ହେଲା। କଳା କଳା ଦେଖାଯାଉନି, କ'ଣ ଦେଖାଯାଉଛି? ଆଉ ଦେଖ କେମିତି କ'ଣ ସବୁ ଦେଖାଯାଉଛି। ଇଏ ଭାତ ଅଛି ଯୋଉଟାକି ଚାଉଳରେ ତିଆରି, ଆଉ ଚିକେନ୍ ଏଥିରେ ବି ଅଛି, ଆଉ ଏଠି ବି କିଛି ଢଳା ହେଇଛି। ଆଉ ଇଏ ରହିଲା ଆମର ସାଲଡ଼, ଆଉ ଇଏ ରହିଲା ପାମ୍ପଡ଼, ପିଆଜ, ଲେମ୍ବୁ ଆଉ ଲୁଣ। ଖାଲି କଞ୍ଚା ଲଙ୍କାଟା ମିସ୍ ହେଇଗଲା ହେଲା। ଆଉ ଥାଉ, କଞ୍ଚା ଲଙ୍କା ଦରକାର ନାହିଁ।
ଏଇଠି ଯେ ବସିଗଲେ ମୁଁ ଯିବି କେରକମ।
ଏଇପଟେ ଦେଇକି, ଏଇପଟେ ଦେଇକି ଯାଅ ବାସ୍।
ଆଉ ମୋ ଡ୍ରେସଟା ଆ ଭିତରେ ଝୁଲା ହେଇଛି।
ଓକେ, ଚାଲ ଖାଇବା ଷ୍ଟାର୍ଟ କରିବା, ଜମା ଡେରି କରିବାନି। ଚିକେନ୍ ଦେଖନ୍ତୁ,
ଏଇଠିକୁ ଏଇଠିକୁ।
ଦେଖୁଛନ୍ତି ନା?
ହଁ, ତମେ ଏଇଠିକି ଆସିଲ ନା?
ଏ ବର୍ଷର ଆମର ଏଇଟା ଲାଷ୍ଟ ଚିକେନ୍ ଖିଆ ହେଲା।
ଝିଲି ମାଉସୀ ବସିବ।
ବାକି ବର୍ଷ ସାରା ସମସ୍ତେ ଏକାଠି ହେଇପାରିନଥିଲେ, ବର୍ଷ ଲାଷ୍ଟ ଦିନ ହିଁ ସମସ୍ତେ ଏକାଠି ହେଇଗଲେ ହେଲା।
ଏଇଠି ବସିବା। ଆମେ ସେଇଠୁ ଖାଇଦେବୁ। ଭାତ ଆଉ ନେ ନବା।
ହୁଁ
ବାଢିଥିଲି ନା, ସେମାନେ ନେଲେ ନା, ହଁ ଯାଇକି ନେଇ ଆସି। ସେଇଠି ବସ, ଏଇଠି ବସ। ନହେଲେ କିଏ ଖାଇସାରିଥିବ। ଏଇଟା ହେଲେ ରଖିଦବା କଟିବାକୁ।
ଷ୍ଟାର୍ଟ କର, କେମିତି କ'ଣ ଅଛି ଖାଇ କହିବା ହେଲା।
ଭଲ ଲାଗେ।
ଜବରଦସ୍ତ। ସାଲଡ଼,
ପକେଇଦେଲା। ତୁ ମେହେନ୍ଦି ବି ଅଛି ନା?
ଆଳୁଟା ଦେଖନ୍ତୁ।
ହେଲା, ମୁଣ୍ଡ ବିନ୍ଧୁଛି। ନେଇ ଆସେ। ଚାର୍ଜ ସରିଗଲା ନା କଣ? ଆଉ କିଏ ଛୁଆ? କେତେ ଟାଇମ୍ ହେଲାଣି?
ଦୂରରୁ
ସେଆଡୁ ଘୁରି ଦେଖ, ସେଆଡୁ ଘୁରି।
ଡାମରା କୁଆ ଟାଇପ୍ର ଦେଖାଯାଉଛି ସେପଟୁ, ପୁରା ଧବେଇକି ଖାଇଛି ହେଲା। ମୋର ଖିଆ ସରିଛି, ଆଉ ୟାଙ୍କର ଚାଲିଛି ବର୍ତ୍ତମାନ ଲେମ୍ବୁ ଚିପୁଡ଼ା। ହଁ, ଚଲେଇ ରଖ, ଚଲେଇ ରଖ।
ସାଉଣ୍ଡରେ ହରେଇଦେବେ।
ଫାଇନାଲି ଯା ଯାଅ। ଏଇ ଚିକେନ୍ ନା ମଟନ୍?
ଚିକେନ।
ଓକେ।
ସେଠି ଖାଲି କାଁ କାଁ ଲାଗିବ।
ତାଙ୍କ ସାଇଜର ହେଇଛି କୋରେଇଟା।
ଯାହା ସବୁ ରହିଥିବା ସେ କୁକୁର ଯାଉଛି।
ହଁ,
ଆଜି ମୁନାର ଏକୋଇଶିଆ।
ସେଇପାଇଁ ଧୋଉଛି।
ଗଡ଼ିଆରେ ଗାଧଉଛନ୍ତି, ଦେଖୁନ ଏକୋଇଶିଆ ବୋଲିକା।
ଶୀତର ହେମାଳ ହେଇଯିବନି ପୁଅ, ଗାଧାନି।
ଆଉ କିସ କୁଲର ଆଣିବି ନା ସଜ ସବୁ?
ଧୋ ଧୋ, ଭଲ କି ଧୋ, ମୁଁ ଟିକେ ଭଲ କି ବନାଇବି ଭିଡ଼ିଓ।
ଟୋଟାଲ ଗାଧାନି, ଶୀତର ହେମାଳ ହେଇଯିବ।
ଅନା, ଏଡ଼ିକେ ଦେଖ ଦେଖ ଅନା।
ମୁଁ ତ ଗାଧେଇବିନି।
ଏଇ ନିଅ ନିଅ।
ବିଚାରୀ ଲୋକଟାକୁ ତମେ ଏଇକ ହଇରାଣ କଲ, ସବୁ ଖାଇଲ, ତାକୁ ବାସନ ଧୋଇତେ ପଠେଇଦେଲ।
ଲାଷ୍ଟ ବାସନ ମଜା କରେଇଲ ନା ମତେ।
ଆରେ ଆରେ, ଗୋଟେ ବହୁତ ବଢିଆ ଜିନିଷ ଦେଖଉଛି ରୁହ, ତାପରେ ବହୁତ କଥା କହିବାର ଅଛି ହେଲା। ଖାଲି ଦେଖ ଏଇ ସିନ୍ଟା। ନା ନା, ତୁ ଯା। ଦେଖ ଦେଖ ଦେଖ, ତାଙ୍କର ପତୁଳି ପକା ହଉଛି, ମାନେ କକା ଗୋରୁଟାକୁ ଧରି ଠିଆ ହେଇଛନ୍ତି। ମାନି ଚାରି ଗଡ଼ିଆ ଗୋଟେ ପୋଇ ନେଇକି ବୁଲୁଛି, ସିଏ ତାର ଖାଇବ ବୋଲି ଗୋଡେଇଛି, ସେଥିପାଇଁ ପତୁଳି ପଡିଯାଉଛି। ଇଏ କି ଡିଜାଇନ ଭାଇ! ଦେ ତାକୁ ଦେ, ଲେ।
ଗୋଟେ ଧନ୍ଦା ଚଲେଇଛୁ ମାନି ନା, ତ ଧର୍ମ ସହିବନି। ଓକେ, ତ ଫ୍ରେଣ୍ଡ, ବର୍ତ୍ତମାନ ଆମର ଯେଉଁ ଫିଷ୍ଟ ସବୁ ସରିଗଲା, ସେଠୁ ଗୋଟା ଗୋଟି କରିକି ପଳେଇ ଆସିଲେ ଆଉ ସମସ୍ତେ ପଳେଇଗଲେଣି ଘରୁ। ବାକି ମୁଁ ଦେଖେଇ ନାହିଁ ଆପଣଙ୍କୁ ଅଧିକ କିଛି। ତ ଏବେ ପୁରା ଫ୍ରି ହେଲା। ଆକ୍ଚୁଆଲି ପୁରା ଗରମ ଲାଗିଲାନି ପ୍ରବଳ। ଆଉ ଥରେ ଗାଧେଇ ପଡ଼ିଥିଲେ ହେଇଥିଲା, କାହିଁକିନା ମୁଁ ସକାଳୁ ଗାଧେଇଥିଲି ନା, ଆଉ ଯେଉଁ ଦୌଡ଼ା ଦୌଡ଼ି ହେଇକିନା ପୁରା ଅବସ୍ଥା ଖରାପ ହେଇସାରିଛି ହେଲା। ଆଉ ଏବେ ସନ୍ଧ୍ୟାବେଳେ ଏଇଠି ସବୁ ଛିଡ଼ା ହେଇ କଥାବାର୍ତ୍ତା ଚାଲିଛି, ସେପଟର କକାଙ୍କର ତାଙ୍କର ଚାଲିଛି ଧନ୍ଦା।
ଛାଡ଼, ଆଉ ଥରେ ଗାଧେଇ ପଡ଼।
ନା ନା ନା, ସେଟା ମୁଁ ଗୋଟେ କହୁଥିଲି ନା, ଆଉ ମୋତେ ଲୋକ ଜାଣିବ ମୁଁ ଗୋଟେ ସଫାସୁତୁରା ଲୋକ ହେଲା, ସେଇଥିପାଇଁ ହେଲା। ଇ କିଏ ତୁମେ? ୟୁ ୟା ନା ହଉଛି ଚୁଇଁ ହେଲା। ଦେଖ ତ ମୋର ଦେଖ, ଇଏ ଚୁଇଁ ହେଲା, ୟାକୁ ଛୋଟବେଳେ ଚୁଇଁ ଚୁଇଁ ଡାକିଥାନ୍ତି, ଚୁଆଁ। ଆଉ ଇଏ ତା ଝିଅ।
ମୁଁ ଗୋଟେ କୋଶ୍ଚିନ୍ ପଚାରିବି।
ଓଡ଼ିଆରେ ପଚାରିବ।
କୁହ, ସେ କଣ ହବ ସମ୍ପର୍କରେ?
ଚୁଇଁ ଯଦି ମୋର ଭଉଣୀ ହୁଏ, ଇଏ ଭାଣିଜୀ ହବ। ଦେଖିଲ, କହିପାରିବିନି ବୋଲି ମୁଁ ହେଲା। ଲା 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 ଲା।
ସେ ହାଇ କରିଥିଲା।
ୟା। ଇଏ ଡରୁନି, ଇଏ ଡରୁନି, ଇଏ ଡରତେ ହେଇନି।
ତା କାକା ହେରିକା।
ଡରେଇ ଡରେଇକି ତା ଅଭ୍ୟାସ କରିଦେଇଛନ୍ତି, ସେଥିପାଇଁ ଆଉ ଡରୁନି ଏଇଆ ତ। अरे ये तो ସତରେ ଆସୁଛି ରେ ବାବା। तुम आया ठीक है, लेकिन हगेगा नहीं है। हगेगा कि मुतेगा ଯଦି ତାହେଲେ ମୁଁ ନାମ ले लेगा। ହଁ ବାସ୍, ଦେଖ ଆମ ବୁଲାବୁଲି ଗୋଟେ ପ୍ରୋଗ୍ରାମ ରହିବ। ଆଉ ଆକୁ ନେଇକି ସେ ପତୁଳ ମାନେ ପୁଣି ସେଇ ଧନ୍ଦା ଚଲେଇଛି, ପୁଣି ସେଇ ଧନ୍ଦା ଚଲେଇଛି। ମାନି ଦେଖ ଦେଖ, ମୁଁ ଦେଖାଉଛି, ଏଇ ଦେଖ, ପୁଣି ସେଇ ଧନ୍ଦା ଚଲେଇଛନ୍ତି। ମାନେ ତୋତେ ଧର୍ମ ସହିବନି ରେ, ତୋତେ କୁଣ୍ଡିଆଣ ହବ। ବର୍ତ୍ତମାନ ଟାଇମ୍ ହେଇଛି 7:26। ଆଉ ମୁଁ ବର୍ତ୍ତମାନ ବସିକି ଦେଖନ୍ତୁ ଏଡ଼ିଟିଂ କରୁଥିଲି। ଏଡ଼ିଟିଂ କାର୍ଯ୍ୟକ୍ରମ ବି ଶେଷ ହେଇଯାଇଛି। ଆଜି କାମ ବହୁତ ଜଲ୍ଦି ସରିଯାଇଛି। ଆଉ ଆଜି ଅଛି ଏ ବର୍ଷର ଲାଷ୍ଟ ଦିନ, ରାତି ହେଇଗଲାଣି, ଆଉ ଅଳ୍ପ ସମୟ ପରେ ନୂଆ ବର୍ଷ ହେଇଯିବ। ତ ଆଜିର ଏଇ ଭିଡ଼ିଓଟାକୁ ଏଇଠି ଶେଷ କରିଦେବା। ଆଜି ଲାଷ୍ଟ ଦିନଟା କେମିତି କ'ଣ କଟିଲା ତ ଆପଣ ଦେଖିଲେ। ବାକି ଏ ବର୍ଷ ଆଉ ଭିଡ଼ିଓ କିଛି ଆସିବାର ନାହିଁ, ଆର ବର୍ଷକୁ ଆସିବ। ତ ଏଇ ଭିଡ଼ିଓଟାକୁ ଏଇଠି ଶେଷ କରିଦେବା। ଭିଡ଼ିଓଟା କେମିତି କ'ଣ ଲାଗିଲା ଆପଣ କମେଣ୍ଟ କରିକି ନିହାତି କହିବେ। ତ ଦେଖା ହବ ଆସନ୍ତା ବର୍ଷକୁ ଆଉ ଗୋଟେ ନୂଆ ଭିଡ଼ିଓରେ। ସେତେବେଳେ ପାଇଁ ଆମକୁ ଟିକେ ବିଦାୟ ଦିଅନ୍ତୁ, ରହୁଛୁ, ଗୁଡ୍ ନାଇଟ୍, ବାଏ।